4 ତାରିଖ ଯେହେତୁ ବିହା ଅଛେ, ତାର୍ ଲାଗି ଯେନ୍ ଆଦ୍ୟ ପର୍ବମାନେ ଥିସି, ସେ ସବୁ ପର୍ବମାନେ ମନାଯାଉଛେ। ସମ୍ବଲପୁରର ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ହଲଦି ଖେଲ ହେଇଛେ। କେନ୍ତା ହିସାବେ ଏଇ ପର୍ବଟା ମନା ହେସି, ସ୍ପେସିଆଲ ଆମର୍ ମୁଦିପଡ଼ାରେ ହେସି। ଆର୍ ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋର୍ ଟୁକେଲ ପାୱାର ପହରା।
ଆଜି ନୂତନ ଯେଉଁ କର୍ତ୍ତା ଚୟନ ହେଇଥିଲେ, ଦେବଦମ୍ପତି ଆସିକି ପାର୍ବତୀଙ୍କୁ ତାଙ୍କର ଘରକୁ କନ୍ୟା ରୂପରେ ପାର୍ବତୀଙ୍କୁ ନେଇକିରି ଗଲେ। ତାପରେ ଆମର ତେଲ ହଳଦୀ ଧରିକିରି ଭୁବନେଶ୍ୱର ମନ୍ଦିରକୁ ପାଣି ପଲଟା କରି ଯାଇଥିଲେ, ତେଲ ହଳଦୀ ଚଢ଼େଇ ଯାଇଥିଲେ। ତାପରେ ଏବେ ଆମର ତାମାନେ ତେଲ ହଳଦୀ ତାମାନେ ଯେଉଁଟାକି ଗନ୍ଧାଧିବାସ ତୈଳାଭିଷେକ କୁହାଯାଏ, ସେଇଟା ସବୁ ତାମାନେ ଶିବଙ୍କର ତାମାନେ ଏବେ ଚାଲିଛି। ସାଧବା ସ୍ତ୍ରୀମାନେ ପ୍ରଥମ ତ ଚାରିଜଣ ବ୍ରାହ୍ମଣ ଆମେ ତେଲ ହଳଦୀ ଲଗେଇଲୁ, ତାପରେ ସାଧବା ସ୍ତ୍ରୀମାନେ ସମସ୍ତେ ତେଲ ହଳଦୀ ଲଗେଇବେ। ତୈଳାଭିଷେକ ସରିଲା ପରେ ମହାଭିଷେକ ସ୍ନାନ ଅଛି। ମହାଭିଷେକ ସ୍ନାନ କହିଲେ କ୍ଷୀର, ଦଧି, ଘୃତ, ମଧୁ, ଶର୍କରା, ତା ସହିତ ଫଳରସ, ପୁଷ୍ପରସ, ଏମିତିଆ ତାମାନେ ମହାଭିଷେକ ସ୍ନାନ ଯଥାବିହିତ କରିକି ତାପରେ ଭଗବାନଙ୍କୁ ମହାଭିଷେକ ସ୍ନାନ ସରିଲା ପରେ ଯଥାବିହିତ ଅଳଙ୍କାରରେ ମଣ୍ଡିତ କରିବୁ, ବସ୍ତ୍ର ଉପବସ୍ତ୍ର ଦେଇକି ତାପରେ ବରବିତ ବେଶରେ ସଜେଇବୁ। ଆଉ ତାର ପୂର୍ବରୁ ଆମେ ଆଉ ଗୋଟେ କାମ କରିବୁ ଯେ ତାମାନେ କୌତୁକ ସୂତ୍ରବନ୍ଧନ କରିବୁ। ତାପରେ ବର ବେଶରେ ବାହାରିବେ ଆଉ ରାତିରେ ଠିକ୍ 11ଟାରେ ଏଠୁ ବରଯାତ୍ରୀ ବାହାରିବେ।
ଆମେ ଆଜି ଯିଏ ପଲ୍ଲା ଡଲା ବୋହିସନ୍, ଗଡୁ ଧରସନ୍, ସେମାନେ ଉପାସ କରସନ୍। ଆଉ ବାକି ମାନେ ବି ଚାହିଁଲେ ବି ସେମାନେ ବି ଉପାସ କରିପାରସନ୍। ଅଧିକାଂଶ ଲୋକ ଉପାସ କରସନ୍। ଆଉ ତାରପରେ ଆମେ ଏଇଟା ତ ଦେବଗଂଶୀ ବାହାର ମାନେ ଦେବଗଂସନ୍ ଲାଗି ଏଇଟା ବାହାରିଲୁ ନ ମନ୍ଦିର ଆମର ଅଛି ପାର୍କର ମନ୍ଦିର, ହେନକେ ଯିମୁ। ତାରପରେ ସେନୁ ଆସିଲେ ଆମେ ଇନୁ ହଳଦୀ ମହାପ୍ରଭୁକେ ଫେର୍ ଲଗାମୁ ଆଉ ଦେବଗଂସନ୍ କର୍ମୁ। ବହୁତ ସମସ୍ତେ ବହୁତ ଖୁସି ଅଛନ୍। ଆଉ ଏଥିର୍ ଲାଗି ଆମେ ମାନେ 2 ବର୍ଷ ହେଲା ତ ନାଇଁ ହଉଥିଲା, କରୋନା ଲାଗି ଜଷ୍ଟ ଖାଲି ଟିକେ ଟିକେ ହଉଥିଲା, ଯେନ୍ତା କିଛି ପରମ୍ପରା ବି ବେଶୀ ଭଲସେ ନାଇଁ ହଉଥିଲା ଏଥର। ଲେକିନ୍ ସମସ୍ତେ ବହୁତ ଖୁସି ଅଛନ୍ ଆଉ ସମସ୍ତଙ୍କର ଜାଗେଶ୍ୱର ବାବାର ଏଇଟା ଆଶୀର୍ବାଦ, କରୋନା ବି ପଲେଇଗଲା, ତାଙ୍କର ଆଶୀର୍ବାଦ ଥି ଆମେ ସମସ୍ତେ ଭଲ୍ ଅଛୁଁ ବି। ଆଉ ହେଟା ଆମେ ଯାହା ତାର୍ ମାନେ ପରମ୍ପରା ଅଛି ଆମର୍ ସବୁ କର୍ମୁ। ଇନୁ ଆମର୍ ପହେଲା ବହୁତ ବରଷ ହେଇଗଲାନ ଏଇଟା ହେଇକିନା ଆସୁଛି ଆମର୍। ଆଉ ଆମେ ଯେନ୍ତା ଆମେ ଘରେ ତାର୍ ମାନେ ବିହା କଲେ ଯେନ୍ତା ହଳଦୀ ଲଗାସୁଁ, ସବୁ ପରମ୍ପରା ଆମର୍ ସମସ୍ତେ, ହଁ, ବଜା ଗଜା ଧରିକିନା।
ଏଇଟା ଆମର୍ ନନ୍ଦପଡ଼ା, ଝଡ଼ାପଡ଼ା, କେନ୍ସି ପଡ଼ାରେ ନାଇଁ ହୁଏ, ମୁଦିପଡ଼ାରେ ଖାଲି ହେସି। ମା, ମାଉସୀ, ତାପରେ ଝିଅମାନେ, ଭଉଣୀମାନେ ଆଏସନ୍, 300 350ରୁ ଆଏସନ୍। ହଳଦୀ ମଖାମୁଖି କରିକିରି ସମସ୍ତଙ୍କୁ ମଖେଇକିରି ନାଚସନ୍ ଗୀସନ୍, ତାରପରେ ଭୋଗ ଖାଇକିରି ଯାଏସନ୍। ଭିତରେ କମିଟି ମେମ୍ବର ସମସ୍ତଙ୍କୁ ଲଗାଲଗି ହେଇକିରି ତାପରେ ନାଚ ଗୀତ ଟିକେ ହେସି, ତାପରେ ଭୋଗ ଖାଏସନ୍ ମା ମାଉସୀମାନେ ଆଉ ଯାଏସନ୍।
ସମସ୍ତେ ହସି ଖୁସିନେ ପାଳନ କରୁଛନ୍। ମହାଦେବଙ୍କର ବିହାଘରକେ ସେମାନେ ଡାକିଥିଲେ, ବହୁତ ଦିନ ତକ, ବର୍ଷେ ତକ ଡାକିଥିଲେ। ହଳଦୀ ଖେଲ ହେଇଛି ସମ୍ବଲପୁରର ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର। ଆର୍ ସେନ ମହିଳାମାନେ।